11-12 ବର୍ଷର ଥିଲି। ଦିନେ ରାସ୍ତାରେ ଏମିତି ଚାଲୁ ଚାଲୁ ମୋତେ ପ୍ରେମ ହେଇଯାଇଥିଲା। ହଁ, କୌଣସି ପୁଅ ସହିତ ନୁହଁ, ବରଂ ଏକ ସୁନ୍ଦର ପୁଅର ଫଟୋ ସହିତ। କିଏ କହିଲା ଲଭ୍ ତ ଆଉ କିଏ କହିଲା ଆଫେକ୍ସନ୍, କିଏ କେତେ କଥା କହିଗଲେ, କିନ୍ତୁ ମୁଁ କିଛି ଜାଣିନଥିଲି ତା ବିଷୟରେ। କିଛି ନ ବୁଝି ନ ଜାଣି ମୁଁ ତାକୁ ଭଲ ପାଇଯାଇଥିଲି। ସମୟ ବିତିବାକୁ ଲାଗିଥିଲା ଓ ତା ସହିତ ମୁଁ ବି ବୁଝି ଯାଇଥିଲି। ଆଉ ହଁ, ମୋ ବାହାଘର ବି ହେଇଯାଇଥିଲା। ନା ତ ସେ ଫଟୋ ନା ଫଟୋରେ ଥିବା ଚେହେରାଟାକୁ ମୁଁ ନିଜଠୁ ଦୂରେଇ ପାରିଲି। ଆଉ ସେ ପୁଅର ଫଟୋ ଏବେ ବି ମୋ ପାଖରେ ଥିଲା। ଗୋଟେ ଦିନ ମୋ ସ୍ୱାମୀ ସେ ଫଟୋଟି ବିଷୟରେ ମୋତେ ପଚାରିଲେ, ଆଉ ମୁଁ କହିଲି କାହିଁକି? ଆଉ ସେ କହିଲେ, ଯେତେବେଳେ ମୁଁ 10 ବର୍ଷର ଥିଲି, ଗୋଟେ ପିକନିକରେ ମୋର ଏଇ ଫଟୋଟିକୁ ମୁଁ ହଜାଇ ଦେଇଥିଲି।